ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଲା, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଜନତା ମଇଦାନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଲା ଜିପ୍ରେ ବୁଲି ଲୋକଙ୍କୁ ସମ୍ବୋଧିତ କରୁଥିଲେ, ସେତେବେଳେ ମୋଦିଙ୍କ ଦୁଇ ପାର୍ଶ୍ୱରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କୁହାଯାଉଛି, ଏଭଳି ଚିତ୍ର ଉଭୟ ସରକାର ଓ ବିଜେପି ସଂଗଠନ ପାଇଁ ବଡ଼ ବାର୍ତ୍ତା ଦେଉଛି। ମୋହନଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ସହ ବର୍ଷକର କାମକୁ ବି ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି। ଅର୍ଥାତ୍ ବର୍ଷକର କାର୍ଯ୍ୟ ପାଇଁ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ସରକାରରେ ସେ ସର୍ବେ ସର୍ବା ବୋଲି ବାର୍ତ୍ତା ଦେଇଛନ୍ତି ମୋଦି। ବର୍ଷକର ଦୁର୍ନୀତିମୁକ୍ତ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍କୁ ଶୁଭେଚ୍ଛା ଜଣାଇବା ସହିତ ମୋହନଙ୍କ ନେତୃତ୍ୱକୁ ମୋଦି ପ୍ରଶଂସା କରିଛନ୍ତି। କେବଳ ମୋଦିଙ୍କ ବାର୍ତ୍ତା ନୁହଁ, ମୋହନ ମାଝୀଙ୍କ ସହିତ ମୋଦିଙ୍କ ଶାରୀରିକ ଭାଷା ଏବଂ ଭାବ ବିନିମୟ ଅନେକ କିଛି ଇସାରା କରିଥିବା ଚର୍ଚ୍ଚା ହେଉଛି।
मैं मोहन जी